ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଆଜି ମୁଁ ସେୟାର କରିବି ପାରିଜାତକ ପିଠା। ନାଁ ଶୁଣିବାକୁ ଯେତିକି ସୁନ୍ଦର ଲାଗୁଛି, କରିବା ପ୍ରୋସେସ୍ ମଧ୍ୟ ବହୁତ ନିଆରା ଆଉ ସହଜ। ଏହା ଗୋଟିଏ ନିଶଙ୍କୁଡ଼ି ଭୋଗ, ଯାହା ସନ୍ଧ୍ୟାବେଳ ଭୋଗରେ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପାରିଜାତକ ପିଠା ପାଇଁ ଏହିସବୁ ସାମଗ୍ରୀ ଦରକାର ଆମକୁ। ଏଠି ଦେଖନ୍ତୁ, ଗୋଟିଏ ବଡ଼ ପାଚିଲା କଦଳୀକୁ ମୁଁ ଦୁଇ ଫାଳ କରିକି ନେଇଛି। ଏଇ ରେସିପିରେ ପୁରା ପାଚିଲା କଦଳୀ ନେବେ। ତା ସହିତ ଗୁଡ଼ ନେଇଛି, ଗୋଟେ ବାଉଲ ଅଟା ନେଇଛି। ଯେଉଁ ଯେତିକି ଅଟା ନେଇଛି, ମୁଁ ସେଇ ଗୋଟିଏ ସେତିକିରେ ମାପିକି ଗୋଟେ ବାଉଲ ନଡ଼ିଆ କୋରା ନେଇଛି। ଏଠି ଦେଖନ୍ତୁ, ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ତା ସହିତ ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡ କରିକି ନେଇଛି। ଏଠି ଗୁଆ ଘିଅ ମେଲ୍ଟ କରିକି ନେଇଛି। ପ୍ରଥମେ ଆମେ କଦଳୀକୁ ଭଲ ଭାବରେ ଚକଟି ନେବା ନଡ଼ିଆ କୋରା ଦେଇ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଆପଣ ଠିକ୍ସେ ଘରେ ଏଇଭଳି ପାରିଜାତକ ପିଠା କରିପାରିବେ। କଦଳୀକୁ ଭଲ ଭାବରେ ନଡ଼ିଆ ସହିତ ହାତରେ ଚକଟି ନେବେ। ଏଇଠି ଦେଖନ୍ତୁ, କେତେ ପାଲିସ କରିକି ମୁଁ ସବୁ ଚକଟି ନେଇଛି। ଲୁଣ, ଗୋଲମରିଚ ପାଉଡ଼ର, ଗୁଜୁରାତି ଆଉ ଲଙ୍କା ଲବଙ୍ଗର ପାଉଡ଼ର ଦେଇଦେବେ। ଭଲ ଭାବରେ ଚକଟି ନେବେ। ଦେଲା ପରେ ତା ସହିତ ଗୁଡ଼, ଏଠି ଦେଖନ୍ତୁ, ମୁଁ ହାତରେ ଆକୁ ଭଲ ଭାବରେ ଚକଟି ନେଇଛି। ଏଇଭଳି ଚକଟି ନେବେ। ଏଇଭଳି ପାଲିସ କରିକି ଚକଟି ନେଲା ପରେ ଏଠି ଅଳ୍ପ ଅଳ୍ପ ଅଟା ଦେଇକି ଚକଟିବେ। ଅଟା ସହିତ ଏଠି ଗୁଆ ଘିଅ ନେବେ। ତାକୁ ଭଲ ଭାବରେ ହାତରେ ମିକ୍ସ କରିକି ଚକଟିବେ। ଏଇଭଳି ଚକଟିବେ ଯେଭଳି ପାଣି ଦରକାର ନାହିଁ। ଏଇ ପିଠାରେ ପାଣି ବ୍ୟବହାର କରାଯାଏନି। ଯଦି ହେବ, ଆପଣ ଏଥିରେ ଟିକେ କ୍ଷୀର ବ୍ୟବହାର କରିପାରିବେ। ଯଦି ଏଇଭଳି ଭାଗ ମାପ ଠିକ୍ ରଖିବେ, ତାହେଲେ ପରଫେକ୍ଟ ପିଠା କରିପାରିବେ। ଏଟାକୁ ଭଲ ଭାବରେ ହାତରେ ଆମେ ଚକଟି ନେବା। ଏଠି ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଚକଟି ନେଇଛି। ଏଇଭଳି ଚକଟିବେ। ଏବେ ଆମକୁ କଭର୍ କରିକି ଆମେ 15 ମିନିଟ୍ ରଖିଦେବା। ଏଇଠି ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଗଢ଼ିବା। ଯେଉଁଭଳି ଭାବେ ଅଟା ଗୋଳା କରୁଛନ୍ତି, ବେଶୀ ବଡ଼ କି ବେଶୀ ଛୋଟ କରିବେନି। ସେଇଭଳି ପ୍ରଥମେ କ'ଣ କରିବେ, ଗୁଳା କରିନେବେ। ଏଠି ଦେଖନ୍ତୁ, ଭୋଗ ରନ୍ଧା ସାରିଲା ପରେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ସିଏ ମହାପ୍ରସାଦ ହେଇଯାଏ। ଆଉ ଏଇ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରରେ ଆସି ଲୋକମାନଙ୍କ ଗହଣରେ ବଣ୍ଟାଯାଏ, ସିଏ ଅଭଡ଼ା ହେଇଯାଏ। ଆଉ ଏଇ ଅଭଡ଼ାକୁ ଖାଇବା ପାଇଁ ଲୋକମାନେ କେତେ କେତେ ଦୂରରୁ ଆସିଥାନ୍ତି। ଏଇଠି ଦେଖନ୍ତୁ, ସବୁ ମୁଁ ଗୁଳା କରି ନେଇଛି। ଏତିକି ଗୁଳା ହେଲା। ଆକୁ ଏବେ ଗୋଲ କରିଦେବା ହାତରେ ଭଲ ଭାବରେ। ଯେହେତୁ ଏଥିରେ ଗୁଆ ଘିଅ ମିଶା ହେଇଛି, ଇଏ ଆରାମସେ ହେଇଯାଉଛି। ଏବେ ହାତ ଏମିତି କଲା ପରେ ହାଲକା ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ବେଶୀ ମୋଟା କି ବେଶୀ ପତଳା କରିବେନି।
ହାଲକା ପ୍ରେସ୍ କରିଦେଲେ ହେଇଯିବ, ଯେହେତୁ ଏଥିରେ ଘିଅ ଦିଆହେଇଛି। କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ହେଇଯାଉଛି। ଏବେ ତ ସବୁ ପିଠା ଆମର ହେଇଗଲାଣି। ଏବେ ଆମେ ତାକୁ ଛାଣିବା। ଛାଣି ପାରିବେ, ନହେଲେ ହାଲକା ଫ୍ରାଏ ବି କରିପାରିବେ। ଏଠି ଦେଖନ୍ତୁ, ସବୁ ଭଲ ଭାବରେ ପିଠା ଗୁଡ଼ିକ ମୁଁ ଗଢ଼ି ନେଇଛି। ଏଇଠି ମୁଁ ଗୋଟେ କଡ଼େଇରେ 200 ଗ୍ରାମ ତେଲ ନେଇଥିଲି। ତେଲ ଏବେ ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରି ପିଠାକୁ ଦେବେ। ଏଇଟା ଆପଣ ବହୁତ ତେଲ ଦେଇକି ଛାଣି ବି ପାରିବେ। ଇଏ ତ 56 ଭୋଗ ମହାପ୍ରସାଦ ଆର ନାଁ। ଘରେ ତ କେବେ ଆମେ ସେଇଭଳିଆ ବାସ୍ନା ଟେଷ୍ଟ କରିପାରିବାନି। ମୁଁ ଯେତେଟା ବି 56 ଭୋଗ ମଧ୍ୟରୁ କରିଛି, ସବୁଥିରେ କହିଛି। ମୁଁ ଖାଲି ଏଠି ଟ୍ରାଏ କରିଛି ମନ୍ଦିର ଶୈଳୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଥିରେ ଯେହେତୁ ସବୁ ମସଲା ଗୁଣ୍ଡ ପଡ଼ିଛି, ଲବଙ୍ଗ, ଗୁଜୁରାତି, ନଡ଼ିଆ, କଦଳୀର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ପିଠା ଛାଣିଲା ବେଳେ। ଆମେ ଏବେ ଗୋଟେ ସାଇଡ଼୍ ହେଇଗଲେ ଆଉ ଅପୋଜିଟ୍ ସାଇଡ଼୍କୁ ଆମେ ଓଲଟେଇ ଦେବା। ଏଇଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏଇଟା ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ଉପର ହେଇଯିବ, ହେଲେ ଭିତର ଆମର ହେଇନଥିବ। ଯେହେତୁ ଏ ପିଠାରେ ଗୁଡ଼ ପଡ଼ିଛି, ତ କଲର୍ ଡାର୍କ ହେଇଗଲାଣି, ଦେଖନ୍ତୁ। ଏଠି ଆମର ସବୁ ଭଲ ଭାବରେ ହେଇଗଲାଣି। ଏବେ ଆମେ ସବୁ ଗୋଟେ ଗୋଟେ ପିଠା କାଢ଼ି ନେବା। ଯଦି ଘରେ 56 ଭୋଗ ମଧ୍ୟରୁ କିଛି ବି ରେସିପି କରୁଛନ୍ତି, ତ ମୁଣ୍ଡ ଧୋଇକି ଗାଧାନ୍ତୁ, ଆଉ ଯେଉଁ କଡ଼େଇରେ କି ଯେଉଁ ପାତ୍ରରେ କରୁଛନ୍ତି, କେବେ ନନଭେଜ୍ ରୋଷେଇ ହେଇନି, ସେଇଥିରେ କରନ୍ତୁ, ତ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଏଇଠି ସବୁ ପିଠା ଗୁଡ଼ିକ ଦେଖନ୍ତୁ, ମୁଁ ଛାଣି ନେଇଛି, କେତେ ପରଫେକ୍ଟ ଭାବରେ ସବୁ ହେଇଛି। ଏବେ ଚାଲନ୍ତୁ ଯିବା ଆମେ ଲାଷ୍ଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଯେତିକି ଅଟା ଆଉ ନଡ଼ିଆ କୋରା ବ୍ୟବହାର କରିଥିଲି, ସେଇଥିରେ ମାପିକି ମୁଁ ଗୋଟେ ବାଉଲ୍ ଗୁଡ଼ ନେଇଛି। ସେଇ ଅନୁସାରେ ମୁଁ ଏଠି ହାଫ୍ ବାଉଲ୍ ପାଣି ଦେଉଛି। ଏଠି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ରଖିକି ଫୁଟେଇବେ ଏଇଟା ଗୋଟେ ବହଳିଆ ବହଳିଆ ହେଲା ପର୍ଯ୍ୟନ୍ତ। ଏଇଠି ଆମର ବହଳିଆ ହେଇ ଆସିଲାଣି ଗୁଡ଼ଟା। ଏଇଭଳି ଗୋଟେ ବାଉଲ୍ ଗୁଡ଼ରେ ହାଫ୍ ବାଉଲ୍ ପାଣି ଦେଇକି କରିବେ। ଏଇଟାକୁ ବେଶୀ ପାଣିଆ କି ବେଶୀ ବହଳିଆ କରିବେନି। ତାପରେ ଏଇଠି ଆମେ ଗୋଟେ ଗୋଟେ ପିଠା ପକାଇଦେବା। ଏଇ ପିଠା ପକାଇ ସାରିଲା ପରେ ବେଶୀ ସମୟ ଫୁଟେଇବେନି, ଖାଲି ଅଳ୍ପ ସମୟ ଏମିତି ଓଲଟେଇ ଦେବେ। ଏବେ ଆମେ ପିଠାକୁ କାଢ଼ି ନେବା। ପିଠା ଶୁଖି ସାରିଲା ପରେ, ଡ୍ରାଏ ହେଲା ପରେ ଇଏ ଗୋଟେ ଗୁଡ଼ର ଗୋଟେ ଲେୟାର ହେଇଯିବ। ଦେଖିପାରୁଥିବେ ପିଠା କରିବାର ପ୍ରୋସେସ୍ କେତେ ନିଆରା ଆଉ କେତେ ସହଜ। ମୁଁ ଏଠି ଆପଣମାନଙ୍କ ସହିତ ପରଫେକ୍ଟ ମେଜରମେଣ୍ଟ ସହିତ ସେୟାର କରିଛି। ଯଦି ଆପଣ ଏଇ ପ୍ରୋସେସ୍କୁ ଫଲୋ କରିବେ, ତାହେଲେ ପରଫେକ୍ଟ ପାରିଜାତିକ ପିଠା କରିପାରିବେ। ଏଇଠି କିଛି ସମୟ ହେଇଯାଇଛି, ଦେଖିପାରୁଥିବେ ଗୁଡ଼ର ଗୋଟେ ଲେୟାର ହେଇଯାଇଛି। ଏ ତ ମହାପ୍ରସାଦ। ଯଦି ମୋର କିଛି ଭୁଲ ତ୍ରୁଟି ରହିଯାଇଥିବ, ମୁଁ ଏଇଠି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଇଏ ତ ଭଗବାନଙ୍କ ପ୍ରସାଦ, ସମସ୍ତଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Thank you.